ହ୍ୟାଲୋ ଷ୍ଟୁଡେଣ୍ଟ, ରାଧେକୃଷ୍ଣ ପିଲାମାନେ। ଆଜି ଆମେ ପିଲାମାନେ ପଢ଼ିବା କ'ଣ ନା ପ୍ରଭେଦକ। ଗତ କ୍ଲାସରେ ଆମେ ପିଲାମାନେ ପଢ଼ିଥିଲେ ନା ଦ୍ୱିଘାତ ସମୀକରଣ ପିଲାଙ୍କ ସୂତ୍ର ପଢ଼ିଥିଲେ, କିଛି କନସେପ୍ଟ ପଢ଼ିଥିଲେ ମଧ୍ୟ। ଆଜି ପିଲାମାନେ ପଢ଼ିବା କ'ଣ ନା ଦ୍ୱିଘାତ ସମୀକରଣର ପ୍ରଭେଦକ ବା ପ୍ରଭେଦକ କାହାକୁ କୁହାଯାଏ, ତାକୁ କେମିତି ଦ୍ୱାରା ମାନେ କେମିତି ତାକୁ ସିମ୍ବଲ କରାଯାଏ ତାକୁ ଆମେ ଦେଖିବା। ତ ପିଲା ଆମେ ଜାଣିଛେ ନା ଦ୍ୱିଘାତ ସମୀକରଣ ପିଲାମାନେ କ'ଣ ନା ସାଧାରଣ ପିଲାମାନେ ସେ କ'ଣ ନା a x square plus b x plus c is equal to 0। ଇଏ ହେଉଛି ପିଲାମାନେ କ'ଣ ନା ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଯୋଉଠାରେ ପିଲାମାନେ କ'ଣ a not equal to 0 ହୁଏ। ଯଦି ପିଲାମାନେ a equal to 0 ହେଇଯିବ ତାହେଲେ ଏ ଗୋଟେ କ'ଣ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ସେଥିପାଇଁ ଏଠାରେ a not equal to 0 ବୋଲି କୁହାଯାଇଛି। ତ ଏଠାରେ କଥା ହେଉଛି ପିଲାମାନେ କ'ଣ ନା ପ୍ରଭେଦକ କ'ଣ। ପିଲାମାନେ ଆମେ ଗତ କ୍ଲାସରେ ଯେଉଁ ପିଲାମାନେ ବାହାର କରିଥିଲେ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ଯେଉଁ ପିଲାମାନେ ସମାଧାନ କରି ପାଇଥିଲେ ଆମେ ଯେଉଁ ଆଲଫା ଓ ବିଟା, ସେ ପିଲାମାନେ କ'ଣ ଥିଲା ନା ମାଇନସ୍ ବି ପ୍ଲସ୍ ନା b square minus 4ac by 2a ଏବଂ ବିଟା କେତେ ପିଲାମାନେ ଥିଲା ନା minus b of minus b square minus 4ac by 2a। ତାହେଲେ ଏଠାରେ ଯେଉଁ ପ୍ରଭେଦକ କହୁଛି ପିଲାମାନେ, ଏଠାରେ ପିଲାମାନେ ଏଇ ଯେଉଁ ଆଲଫା ବିଟାର ଇଏ ହେଉଛି ପିଲା କ'ଣ ଏଇ b square minus 4ac କୁ ଦ୍ୱିଘାତ ସମୀକରଣ ପିଲାମାନେ କୁହାଯାଏ ନା ପ୍ରଭେଦକ କୁହାଯାଏ। ପିଲାମାନେ ଏ ଯେଉଁ b square minus 4ac କୁ ଦ୍ୱିଘାତ ସମୀକରଣର ପ୍ରଭେଦକ ବୋଲି କୁହାଯାଏ। ଦ୍ୱିଘାତ ସମୀକରଣର କଣ ପିଲାମାନେ ପ୍ରଭେଦକ ବୋଲି କୁହାଯାଏ। ଆଚ୍ଛା, b square minus 4ac ପିଲାମାନେ ଏଇ ଯେଉଁ ଦ୍ୱିଘାତ ସମୀକରଣ ପିଲାମାନେ ଏଇ ଯେଉଁ ମୂଳଦ୍ୱୟର ପିଲାମାନେ ପ୍ରଭେଦକ ବୋଲି କୁହାଯାଏ। ୟାକୁ ପିଲା ଆମେ ମଧ୍ୟ ଲେଖିପାରିବା କ'ଣ minus b of plus root of d by 2a ଏବଂ ୟାକୁ ବି ଲେଖିପାରିବା କ'ଣ ନା ବିଟା ଲଗେଇ ଲେଖିପାରିବା ନା minus b of minus d by 2a। ଯେହେତୁ ପିଲାମାନେ ପ୍ରଭେଦକ ଏଇ b square minus 4ac ଆସୁଛି କି ଏହି ଡି ଭ୍ୟାଲୁ ଦ୍ୱାରା ଆଲଫା ଭ୍ୟାଲୁ କିଛି ନାମାଙ୍କିତ କରୁଛି, ତା ଅର୍ଥ ପିଲା ଆମେ କଣ ପାରିବା କିଛି ବିଦ୍ରୋହ ବା କିଛି ସୂଚନା ବା କିଛି ନୋଟ ଯୋଉ ଡି ଦ୍ୱାରା ଆମେ ଆଲଫା ଓ ବିଟା ଯୋଉଟା କି ଦ୍ୱିଘାତ ସମୀକରଣ ପିଲାମାନେ କଣ ମୂଳଦ୍ୱୟ ତାକୁ ଆମେ ଦେଖିବା। ଆଚ୍ଛା, ଦ୍ୱିଘାତ ସମୀକରଣ ପିଲାମାନେ କଣ ହଉଛି ତାର ସାଧାରଣ କଣ s square plus b x plus c 0 0। ଏଠାରେ ଡି ମଧ୍ୟ ଜାଣିଲେ ପିଲାମାନେ କଣ ଯାହାକୁ ଡି ଦ୍ୱାରା ବାକି ଇଏ ପ୍ରଭେଦକ b square minus 4ac। ଏଠାରେ ଯୋଉ ପିଲାମାନେ ଯୋଉ ମୂଳଦ୍ୱୟ କିଏ ଆଲଫା ଓ ବିଟା ଏ ଡି ଭ୍ୟାଲୁ ଦ୍ୱାରା ଆମେ କେମିତି ନାମାଙ୍କିତ କରିବା ବା କିଛି ସୂଚନା ଅଛି ତାକୁ ଲେଖିବା। ଆଚ୍ଛା ଦେଖ, ଡି ଯେ b square minus 4ac b ଅଛି, ଆଚ୍ଛା ଇଏ s square plus b x plus c, ସେ ବି ଦ୍ୱାରା ତାହେଲେ ଇଏ କ'ଣ କିଛି ଭ୍ୟାଲୁ ବାହାରିବ। ହଁ ତ ଡି ଯେହେତୁ b square minus 4ac ଯେହେତୁ ଭ୍ୟାଲୁ ଆସିବ, ଆଚ୍ଛା ଡି ଭ୍ୟାଲୁ ଦ୍ୱାରା ଯୋଉ ଆଲଫା ଓ ବିଟା ମୂଳଦ୍ୱୟ କଣ କଣ ହେବେ ତାକୁ ଆମେ ଏବେ ଦେଖିବା। ପାଞ୍ଚଟା କେସ୍ ଅଛି ପିଲାମାନେ, ହେଲା ପାଞ୍ଚଟା କେସ୍ ପିଲାମାନେ ଅଛି। ପ୍ରଥମ କେସ୍ ଦେଖିବା ଆମେ, ହେଲା ଆମେ ଡି ଜାଣିଲେ କ'ଣ b square minus 4ac। ଯଦି ପିଲାମାନେ ପ୍ରଥମ କେସ୍ ଯଦି ପିଲାମାନେ ଡି ଗ୍ରେଟର ଦେନ୍ 0 ହଉଛି, ଯଦି ପିଲାମାନେ ଡି ଗ୍ରେଟର ଦେନ୍ 0 ହଉଛି ତାହେଲେ ମୂଳଦ୍ୱୟ ପିଲାମାନେ କଣ ହେବେ, ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ହେବେ ଏବଂ ପରସ୍ପର କଣ ହେବେ ପୃଥକ ହେବେ, ବାସ୍ତବ ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ତା ଅର୍ଥ ପିଲାମାନେ କଣ ଡି ଗ୍ରେଟର ଦେନ୍ 0 ହେଲେ ପିଲାମାନେ ଆଲଫା ଓ ବିଟା କେବେ ସମାନ ହେବେ ନାହିଁ, ନା alpha not equal to beta, alpha value ଯାହା ବାହାରିବ ବିଟା ଭ୍ୟାଲୁ ତା ବାହାରିବ ନାହିଁ। ତ ସେଥିପାଇଁ ପିଲାମାନେ ଡି ଗ୍ରେଟର ଦେନ୍ 0 ହେଲେ ପିଲାମାନେ କଣ ନା ମୂଳଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପରରୁ ପୃଥକ ହେବେ। ଦେନ୍ ପିଲାମାନେ କହୁଛି ଯଦି ପିଲାମାନେ d greater than 0 equal to ହେଉଛି ବା ଯଦି ଡି ଭ୍ୟାଲୁ ଦ୍ୱାରା ଯଦି is equal to value 0 ଆସିଗଲା ତାପରେ ପିଲାମାନେ କ'ଣ ହବ ନା ମୂଳଦ୍ୱୟ ପିଲାମାନେ କ'ଣ ହେବେ? ମୂଳଦ୍ୱୟ ପିଲାମାନେ କ'ଣ ହେବେ? ବାସ୍ତବ ତ ହେବେ। ମୂଳଦ୍ୱୟ କିଏ? ଆଲଫା ଓ ବିଟା। ଆଲଫା ଓ ବିଟା ବାସ୍ତବ ହେବେ ଏବଂ ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ। ଆଚ୍ଛା, ଥାର୍ଡ କେସ୍ ପିଲାମାନେ ହଉଛି ଯଦି ଡି ଲେସ୍ ଦାନ୍ 0 ହଉଛି, ଯଦି ପିଲାମାନେ ଡି ଲେସ୍ ଦାନ୍ 0 ହଉଛି, ସେଟା ପିଲାମାନେ କ'ଣ ହବ ନା ମୂଳଦ୍ୱୟ ବାସ୍ତବ ହେବେ ନାହିଁ, ବାସ୍ତବ ହେବେ ନାହିଁ। ତ ବୋଲେ ଆମେ ଜାଣିଲେ ଯୋଉ ଏଇ ଡି ଭ୍ୟାଲୁ ଦ୍ୱାରା ଯୋଉ ହେଲା ମୂଳଦ୍ୱୟ ଆଲଫା ବିଟା ସେ ନାମାଙ୍କିତ କରାଯାଏ। ପିଲା ତମକୁ ଏଇ କୋଶ୍ଚିନ୍ ପିଲା ପଚାରିବ, କିଛି ଇକ୍ୱେସନ ଦେଇଥିବ ଏବଂ ତାର ଯୋଉ ପ୍ରଭେଦକ ବାହାର କର ବୋଲି କହିବ ଏବଂ ଏଇ ଡି ଭ୍ୟାଲୁ ଦ୍ୱାରା ତାର ମୂଳଦ୍ୱୟ କ'ଣ ମାନେ ସୂଚିତ କରୁଛି ତାକୁ ପିଲା ଲେଖ ବୋଲି କହିବ। ତ ଏଇଟା ଆମେ ଜାଣିଲେ, ଲେଖିବ ମାନେ ତମେ ଡି ଭ୍ୟାଲୁ ବାହାର କରିବ, ଦେଖିବ ଡି ଭ୍ୟାଲୁ 0 ହଉଛି ତାହେଲେ ଏଠାରେ ମୂଳଦ୍ୱୟ ବାସ୍ତବ ହେବେ କିମ୍ବା ପରସ୍ପର ପୃଥକ ହେବେ। ଆଚ୍ଛା, ଯଦି ଡି ଗ୍ରେଟର ଦେନ୍ 0 ହଉଛି ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଏକ ଓ ଅଭିନ୍ନ ହେବେ। ଯଦି ପିଲାମାନେ ଡି ଲେସ୍ ଦେନ୍ 0 ହଉଛି ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ନାହିଁ। ତ ନେକ୍ସଟ ପ୍ଲାନ୍ ଦେଖିବା କ'ଣ ନା ଆଉ ଯୋଉ ସେକେଣ୍ଡ ଯୋଉ କେସ୍ ତାକୁ ଦେଖିବା ଆମେ। ଆଚ୍ଛା ଦେଖ, ଥାର୍ଡ ଫୋର୍ଥ କେସ୍ ପ୍ଲାନ୍ କହୁଛି। ଦେଖ, ଯଦି ଡି ଗ୍ରେଟର ଦେନ୍ 0 ହଉଛି ଆମେ ହେଲେ ମୂଳଦ୍ୱୟ ଆଲଫା ବିଟା ବାସ୍ତବ ହେବେ। ଆଚ୍ଛା, ଏଠାରେ ତୁମର ମନ କ୍ୱେଶ୍ଚନ ଆସୁଥିବ, ଆଚ୍ଛା ଯଦି ପିଲାମାନେ ଡି ଗ୍ରେଟର ଦେନ୍ 0 ହଉଛି ତାହେଲେ ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଇପାରେ କିମ୍ବା ନ ହେଇଥାଇପାରେ। ଯଦି ପିଲାମାନେ ଡି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାକୁ ଆମେ କ'ଣ ବୋଲି କହିବା? ଯଦି ପିଲାମାନେ ଗୋଟେ ସଂଖ୍ୟା କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥାଏ ତାକୁ ଆମେ କ'ଣ ବୋଲି କହିବା? ହେଲା, ଯେହେତୁ ପିଲାମାନେ ଡିଟା 0ଠୁ ବଡ଼, ଇଏ ଗୋଟେ କ'ଣ ହେଇଥିବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ଏବଂ ଆଉ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ। ଆଚ୍ଛା, ଆମେ କେସ୍ ଦେଖିଲେ ଡି ଗ୍ରେଟର। ଆଚ୍ଛା, ଯଦି ପିଲାମାନେ 0ଟା ଯଦି ଡି ବଡ଼ ହଉଛି ସେ ଗୋଟେ କ'ଣ ହଉଛି? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ସେଠାରେ ଆମେ କହିପାରିବା କ'ଣ ନା ଯୋଉ ଆଲଫା ବିଟା ଯୋଉ ହେଲେ କ'ଣ ମୂଳଦ୍ୱୟକୁ ପିଲାମାନେ କହିପାରିବା ଯେ ସେମାନେ କ'ଣ ହେବେ? ଗୋଟେ ପରିମେୟ ହେବେ ଏବଂ ପୃଥକ ହେବେ। ଯଦି ପିଲାମାନେ ସେ ଗୋଟେ କ'ଣ ହଉଛି? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି ଆଉ ଏବଂ ଆଲଫା ବିଟା ଯଦି ତାର ମୂଳଦ୍ୱୟ କ'ଣ ହେବେ ନା ପରିମେୟ ହେବେ, ପରିମେୟ ହେବେ ଏବଂ କ'ଣ ହେବେ? ପୃଥକ ହେବେ, ପୃଥକ ହେବେ। ଯଦି ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହୁଏ ସେଇ କେସ୍ ପିଲାମାନେ କ'ଣ ହବ? ସେଇ କେସ୍ ପିଲାମାନେ ହେବ କ'ଣ? ମୂଳଦ୍ୱୟ ପିଲା କ'ଣ ହେବେ? ଅପରିମେୟ ହେବେ, ଅପରିମେୟ ହେବେ ଏବଂ କ'ଣ ହେବେ ନା ପୃଥକ ହେବେ। ତ ଏବେ ଜାଣିଲେ ଯଦି ପିଲା ଡି ବାହାର କରିସାରିଲା ପରେ ଆଲଫା ବିଟା କେମିତି ହେବ ତା ଏବେ ଜାଣିଲେ। ତାପରେ ଆମେ ଦେଖିବା ଯୋଉ ଆଲଫା ବିଟା ଯୋଉ ବାହାର କରିଥିଲେ ତାର କ'ଣ ମିଳେ ନା ସମ୍ପର୍କ କ'ଣ, ଯୋଉ ସହଗ ସମ୍ପର୍କ କ'ଣ ଅଛି ହେଲା, ସବୁ ସମ୍ପର୍କ ଅଛି କ'ଣ ଦେଖିବା, ତାପରେ ସମଷ୍ଟି ଦେଖିବା, ତାପରେ କ'ଣ ଦେଖିବା ନା ଗୁଣଫଳ ଦେଖିବା। ଏବେ ଦେଖିବା କ'ଣ ନା ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଏବଂ କ'ଣ ଗୁଣଫଳ। ଆଚ୍ଛା, ଯେହେତୁ ପିଲାମାନେ କଥା ଉଠୁଛି କ'ଣ ଯୋଉ ମୂଳଦ୍ୱୟ ଆମେ ଜାଣିଛେ ଆଲଫା ବିଟା ଜାଣିଛେ। ଆଚ୍ଛା, ଆମେ ଜାଣିଛେ ଆଲଫା କେତେ ପିଲାମାନେ ନା ମାଇନସ୍ ବି ଅଫ କେତେ plus B square minus 4ac by 2a ଏବଂ ବିଟା ହলো ଆମେ କେତେ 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 ପିଲା ଜାଣିଛେ ନା minus B F minus B square minus 4ac by 2a। ଆମେ ଯେତେବେଳେ ବାହାର କରୁଛେ ଏହାର ମୂଳଦ୍ୱୟର ସମଷ୍ଟି କ'ଣ ହବ, ସମଷ୍ଟି ମାନେ କ'ଣ? କିଛି ଗୋଟେ ମିଶ୍ରଣ ଆମେ କରୁଛେ, କିଛି ଆଡ୍ କରୁଛେ, ହେଲା। ଯଦି ପିଲା ଏ ଭ୍ୟାଲୁକୁ ମିଶାଉଛି, ତାକୁ ଆମେ କହିବା କ'ଣ? ଯଦି ପିଲା ଏ ମୁଁ ଆଡ୍ କରୁଛି, ତାକୁ ପିଲା କ'ଣ କୁହାଯାଏ ନା ସମଷ୍ଟି ବୋଲି କୁହାଯାଏ। ଆଚ୍ଛା, ଏଠାରେ ଯଦି ମୁଁ ଆଲଫା ବିଟା ବାହାର କରିବି, ସେଇ ମୂଳଦ୍ୱୟର ସମଷ୍ଟି ପିଲା କ'ଣ ହବ? ଆକୁ ମୁଁ ଆଡ୍ କରିବି ବୋଇଲେ କ'ଣ? ଆଡ୍ କରିବା ମାନେ କ'ଣ ନା ଏଇ ଯୋଉ ଭ୍ୟାଲୁକୁ ମୁଁ ମିଶାଇବି, ହଁ ତ ମିଶିଲା ପରେ ଯାହା ଭ୍ୟାଲୁ ଆସିବ ସେ ହେଲା ମୋର କ'ଣ ନା ସମଷ୍ଟି। ଆଚ୍ଛା, ଆଲଫା କେତେ value? Minus b plus b square minus 4ac by 2a plus ଆଉ ଇଏ କେତେ ପିଲାମାନେ? B square minus b square minus 4ac root over by 2a। ଆଶା ପିଲା ଦେଖିଲ, ଏଠାରେ ଲସାଗୁ ନେବି ସମାନ ଅଛି କି ନାହିଁ? ତାହେଲେ ମୁଁ କ'ଣ କରିବି? ଆଡ୍ କରିଦେବି। ହଁ ତ ଆଡ୍ କଲେ ଏଇ ଯେଉଁ ଉପର ଭାଗ ଯାହା ଥିବ ତା କ'ଣ ଆରାମସେ ମିଶିଯିବ। ତ b square minus 4ac root over plus b square minus ଏଇଟା root over b square minus 4ac plus minus, ହଁ ପିଲାମାନେ, ଏଇଟା କ'ଣ ଇଏ ମାଇନସ୍ ବି ମାଇନସ୍ ବି କେତେ? B minus 4ac by 2a minus b plus b square minus 4ac। ଏ ପିଲା ମାଇନସ୍ ବି, ସो ପିଲାମାନେ ଟିକେ ମିଷ୍ଟେକ୍ ହେଇଛି, ତ minus b b square minus 4ac ର ରୁଟ୍ ଓଭର। ଆଚ୍ଛା ଦେଖ ପିଲାମାନେ, ଏଠାରେ ପ୍ଲସ୍ ଦେଖ, plus b square minus 4 root over minus b, ତ ଦେଖ minus b square 4ac plus minus cancel, ଏ ପିଲାମାନେ ଇଏ ଗଲା। ତ ପିଲା ଏଠି ପିଲାମାନେ ମିଷ୍ଟେକ୍ ହେଇଥିଲା, ବି ସ୍କୋୟାର ଲେଖିକି ଛାଡ଼ିଦିଅ, ଏଇଟା ବି ହେବ, ହେଲା। ତ b square minus 4ac by 2a। ଆଚ୍ଛା ଦେଖ, ଏଠି ଆମେ ପିଲା କେତେ ହେବ? ଇଏ କଟିଗଲା, minus b minus b minus 2b by କେତେ? 2a। ହଁ ତ 2 2 କ୍ୟାନସେଲ, କେତେ ପିଲା? ମାଇନସ୍ ବି ବାଇ ଏ। ହେଲେ ଆମେ ପିଲାମାନେ ପାଇଲେ, ଯେହେତୁ ଆଲଫାର ଭ୍ୟାଲୁ ଦେଇଛି, ତା ଯଦି ପଚାରିବ ନା ମୂଳଦ୍ୱୟର ସମଷ୍ଟି ପିଲା କେତେ ନା ମାଇନସ୍ ବି ବାଇ ଏ। ତମ ପିଲାମାନେ କ୍ୱେଶ୍ଚିନ୍ ପଚାରିବ ମାନେ ଏଇ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ପିଲାମାନେ କେତେ, ତୁମେ କ'ଣ ବାହାର କରିବ ନା ତାର ମାଇନସ୍ ବି ବାଇ କରିଦେଲେ ତାହାର କ'ଣ ପାଇଯିବ? ମୂଳଦ୍ୱୟର ସମଷ୍ଟି ପାଇଯିବ। ଏବେ ପିଲାମାନେ ବାହାର କରିବା କ'ଣ ନା ଗୁଣଫଳ। ସେମିତି ବାହାର କଲେ ସେମିତି ଆମେ ଗୁଣିବା, ଦେଖିବା କେତେ ହଉଛି। ହେଲା, ଆଲଫା ବିଟା ଆମେ କେତେ ଜାଣିଲେ? Minus b by a। Alpha plus beta is equal to minus b by a ପଢ଼ିଲେ। ଏବେ ଆମେ ପିଲାମାନେ କ'ଣ ପଢ଼ିବା ନା ଗୁଣଫଳ କେତେ ହେଉଛି ଦେଖିବା। ଆଲଫା ଡଟ୍ ବିଟା। ଆଚ୍ଛା, ଆଲଫା ଡଟ୍ ବିଟା ଯଦି ଆକୁ ଯଦି ଗୁଣିବି ତାର ମୁଁ କ'ଣ ପାଇବି? ଆ ଭ୍ୟାଲୁ ପାଇପାରିବି ଆଲଫା ଡଟ୍ ବିଟା। ଆଚ୍ଛା, ଏଠାରେ ଆଲଫା କେତେ ପିଲାମାନେ ନା minus b plus b square minus 4ac root over by 2a into ବା ହୋଲ୍ ପିଲାମାନେ କେତେ ହେଲାନି minus b minus b square minus 4ac by 2a। ଆଚ୍ଛା, ଏଠି ଆପଣ ଦେଖିଲ 2a 2a କେତେ ହେଲାନି? 4a square ହେଇଯିବ ଗୁଣିଲେ 4a square। ଦେଖ ୟାକୁ ପିଲା ଦେଖ, ୟାକୁ ଦେଖ, ୟାକୁ ଦେଖ। ଆଚ୍ଛା, ୟାକୁ ମୁଁ କହିଲି ଇଏ a plus b whole into a minus b। ଆମେ କ'ଣ ଜାଣିଛେ ନା a square minus b square କ ଫର୍ମୁଲା ନା a plus b whole into a minus b। ତା ଅର୍ଥ ଆକୁ ମୁଁ କ'ଣ ଲେଖିବି ନା ମାଇନସ୍ ବି ର whole square minus of b square। ଏଟା ଏ ଆଉ ବି ହେଲେ ଯଦି ମାଇନସ୍ ଅଛି ପ୍ଲସ୍ ଅଛି ମାଇନସ୍ ଅଛି ଲେଖିପାରିବି ନା a square minus b square। ତ ଏଠାରେ ଏ କେତେ ପିଲାମାନେ? ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର ରୁଟ୍ ଓଭର କେତେ ନା b square minus 4ac ର ହୋଲ୍ ସ୍କୋୟାର ରୁଟ୍ ଓଭର। ହଁ ତ ତାପରେ ଏଠାରେ ପିଲା କ'ଣ ହେଇଯିବ? ଆଚ୍ଛା, ମାଇନସ୍ ବି ହୋଲ୍ ସ୍କୋୟାର କେତେ? ବି ସ୍କୋୟାର ବି ସ୍କୋୟାର ତାପରେ କେତେ ମାଇନସ୍ ବି କେତେ ଇଏ b square b square minus 4ac by କେତେ ପିଲାମାନେ 2a। ଆଚ୍ଛା, b square minus b square minus plus ହେଇଗଲା 4ac ଇଏ 4a square ଇଏ ହେଲା 4a square। B square minus b square cancel ହେଲା 4ac by 4a କେତେ 4ac by କେତେ ହେଲା 4a square 4 4 cancel ହେଲା ଏ ଏ ଏ ଗୋଟେ କଟିଲା ଏ ଗୋଟେ c by a। ତ ଏଟା ଆମେ ପାଇଲେ ଯେ ମୂଳଦ୍ୱୟର ଗୁଣଫଳ କେତେ ହେଲା c by a। ହେଲା ପିଲାମାନେ। ଆଚ୍ଛା, ଆମେ ଏକୁ ସମରାଇଜ କରିଦେବା। ହେଲା, ତ ପିଲା ଆମେ ପାଇଲେ କ'ଣ ପିଲାମାନେ ପାଇଲେ ନା ମୂଳଦ୍ୱୟର ସମଷ୍ଟି କେତେ ପିଲାମାନେ ମାଇନସ୍ ବି ବାଇ ଏ।
ଏବଂ ମୂଳଦ୍ୱୟର ଗୁଣଫଳ କେତେ ପିଲାମାନେ? ସି ବାଇ ଏ। ତ ପିଲାମାନେ, ବେସିକାଲି ତମକୁ ଗୋଟେ କ୍ୱେଶ୍ଚନ ଦେଇଥିବ ବା ଗୋଟେ ଦ୍ୱିଘାତ ସମୀକରଣ ଗୋଟେ ଇକ୍ୱେସନ ପିଲା ଦେଇଥିବ, ସେଟା ତୁମକୁ ପଚାରିବ ଯଦି ଏହାର ମୂଳଦ୍ୱୟର ସମଷ୍ଟି ପିଲାମାନେ କେତେ, ତୁମେ କଣ କରିବ? ସେଟା ଏ ବି ସି ଭ୍ୟାଲୁ ବାହାର କରିଦେବ ଏବଂ ତାର ବାହାର କରିସାରିଲା ପରେ ମାଇନସ୍ ବି ବାଇ ଫର୍ମୁଲା ପକେଇଦେବ। ଇଏ ହେଲା ମୌଳିକ ସମଷ୍ଟି। ଏବଂ ତାପରେ କ'ଣ ଆଲଫା ଡଟ୍ ବିଟା ଯଦି ବାହାର କରିଦେବ, ସେଟା କ'ଣ ତୁମର କ'ଣ ଗୁଣଫଳ। ଆଚ୍ଛା, ନେକ୍ସଟ ପ୍ଲାନ୍ କରିବା। ଆଚ୍ଛା, ଆମେ ତ ସବୁ କିଛି ପଢୁଛେ, ଏବେ ତ ଆମେ ପଢିବା କ'ଣ ତାର କ'ଣ ସମୀକରଣ ଗଠନ। ଆମେ କେମିତି ପିଲା ଗୋଟେ ନା ଦ୍ୱିଘାତ ସମୀକରଣ ଗଠନ କରିବା, ତାକୁ ଆମେ ଦେଖିବା। ଦ୍ୱିଘାତ ସମୀକରଣ ଗଠନ ହେଲା। ଏବେ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣ ଗଠନ କିପରି କରାଯାଏ। ଦ୍ୱିଘାତ ସମୀକରଣର ଗଠନ ଆମେ ଜାଣିଛେ କି ଦ୍ୱିଘାତ ସମୀକରଣ କ'ଣ ସାଧାରଣ ରୂପ କ'ଣ ପିଲାମାନେ ନା a s square plus b x plus c 0। ଆମେ ଏଇ ଇକ୍ୱେସନ ଆମେ କେମିତି ତିଆରି କରିବା? ଆମେ ଖାଲି ପଢୁଛେ କି ସଲ୍ଭ ବାହାର କରୁଛେ, ତାର ସମଷ୍ଟି କେମିତି ବାହାର କରୁଛେ, ତାର ଗୁଣଫଳ ବାହାର କରୁଛେ, କିନ୍ତୁ ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣ ଇକ୍ୱେସନ ଆମେ କେମିତି ତିଆରି କରିବା? ତ ଦେଖ, ଆଚ୍ଛା, ଏଇ ହେଲା ତାର କ'ଣ ସାଧାରଣ ରୂପ। ଆଚ୍ଛା, ୟାକୁ ମୁଁ କ'ଣ କରିପାରିବି ନା ଏ କୁ ମୁଁ ସବୁଥିରେ ହରିଦେବି ବୋଲେ କ'ଣ ହେଇଯିବ ନା a square plus b by ର whole x plus c is equal to 0। ବର୍ତ୍ତମାନ ଏବେ ଯୋଉ ଦ୍ୱିଘାତ ସମୀକରଣର ଗଠନ କରିବା, ମୁଁ ତାର ଫର୍ମୁଲା ବାହାର କରୁଛି। ହେଲା, ଦେଖ, s square x square plus b by a whole x plus c by a। ଯଦି ମୁଁ ଏ ହରିଦେଲି, ଆଚ୍ଛା, ୟାକୁ ମୁଁ ପିଲା କ'ଣ ଲେଖିପାରିବି? S square minus b minus b by a ର whole x plus c by a ଲେଖିପାରିବି କି ନାହିଁ? ଦେଖ, ଏଠାରେ ଖାଲି ମାଇନସ୍ କମନ ଆଣିଲି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯାହାକୁ ତାହା ହେଇଯିବ। ଆଚ୍ଛା, ୟାକୁ ଦେଖିବା ଆମେ କିଛି ପିଲାମାନେ ମନେ କରିପାରୁଛେ ଇଏ କ'ଣ ଏବଂ ଇଏ କ'ଣ ବୋଲି? ଦେଖ, ଇଏ କ'ଣ ପିଲା ଜାଣିଛେ ନା ଆଲଫା ଡଟ୍ ବିଟା ଯଦି ମିଶେଇବି ଇଏ ମାଇନସ୍ ବି ବାଇ ଏ, ଏବଂ ଏ ଯଦି ମିଶେଇବି ଆଲଫା ଡଟ୍ ବିଟା କେତେ ନା ସି ବାଇ ଏ। ତ ତା ଅର୍ଥ ପିଲାମାନେ କ'ଣ, ଯଦି ମୁଁ a square minus b of alpha plus beta ର whole x plus alpha dot beta is equal to 0, then ଆମେ ତାର ଇକ୍ୱେସନ ତିଆରି କରିପାରିବା। ତ ମାନେ ଦ୍ୱିଘାତ ସମୀକରଣ ତିଆରି କରିବା ପାଇଁ ତୁମ ପାଖରେ ଏଇ ସମଷ୍ଟି ଥିବାର ଅଛି ଏବଂ ତାର ଡଟ୍ ପ୍ରଡକ୍ଟ ମାନେ କ'ଣ ଗୁଣଫଳ ଥିବାର ଅଛି, ତାପରେ ଯାଇ ତୁମେ କ'ଣ ଦ୍ୱିଘାତ ସମୀକରଣ ତିଆରି କରିପାରିବ। ହେଲା, ଦ୍ୱିଘାତ ସମୀକରଣ ପିଲା ତିଆରି କରିବା ପାଇଁ ଏଠା ଦେଖିଲେ ଇଏ ତାହେଲେ ଫର୍ମୁଲା ହେଲା। କେତେ ଦ୍ୱିଘାତ ସମୀକରଣ ତିଆରି କର କ'ଣ ତାର ପିଲା ଫର୍ମୁଲା ନା a square minus ହେବ ଆଲଫା ପ୍ଲସ୍ ବିଟା ର whole x plus alpha dot beta is equal to 0। ତୁମ ପାଖରେ ଯଦି ପିଲାଙ୍କର ସମଷ୍ଟି ଅଛି ଏବଂ ତାର କ'ଣ ଅଛି ନା ଡଟ୍ ଅଛି ବା ତାର କ'ଣ ଗୁଣଫଳ ଅଛି, ତୁମେ ତାକୁ ମାରିବ ତାର ଇକ୍ୱେସନ ତିଆରି କରିପାରିବ। ଲେଟ୍ସ ଆମେ ଗୋଟେ କ'ଣ କରିବା, ଗୋଟେ ଉଦାହରଣ ନେଇକି ଆମେ ତାକୁ ବୁଝିବା ଯେ ତାର କେମିତି ଆମେ ତିଆରି କରାଯାଉଛି। ସପୋଜ ଧରାଯାଉ ତୁମର ସମଷ୍ଟି ଅଛି କ'ଣ ନା 2 ଏବଂ ତାର ଡଟ୍ ଅଛି କେତେ ପିଲାମାନେ ବା କ୍ରସ୍ କେତେ ପିଲାମାନେ ମନେକର 4। ୟାକୁ ନେଇ ଗୋଟେ ତୁମେ ଦ୍ୱିଘାତ ସମୀକରଣ ତିଆରି ବୋଲି କହିଲା। ଆମେ ଜାଣିଛେ ଏ ଦ୍ୱିଘାତ ସମୀକରଣର ସୂତ୍ର କ'ଣ ପିଲାମାନେ s square minus alpha plus beta whole x plus alpha dot beta। ଆମେ ପିଲା କରିପାରିବା ନା a square minus alpha plus ବିଟାର whole x plus alpha dot beta is equal to 0। ଆମେ ଖାଲି କ'ଣ ପିଲା ନା ଆଲଫା ଡଟ୍ ବିଟା ଦେଇଛେ, ଆମେ ଖାଲି ପକେଇଦେଲେ ହେଲା, ଖାଲି ଫର୍ମୁଲା ୟୁଜ୍ କଲେ, ଭ୍ୟାଲୁ ପକେଇଲେ ଇନ୍ 2 ପକେଇଲେ 2x plus ଆଲଫା କେତେ 4 is equal to 0। ଏ ହେଲା ଆନ୍ସର। ତ ପିଲାମାନେ ଏମିତି ହିଁ ଦେଇଥିବ। ଦ୍ୱିଘାତ ସମୀକରଣ ଗଠନ ତୁମେ କେତେବେଳେ କରିପାରିବ? ଯେତେବେଳେ ତୁମ ପାଖରେ ସମଷ୍ଟି ଅଛି ଏବଂ ତାର ଗୁଣଫଳ ଅଛି, ତାପରେ ତୁମେ ବାହାର କରିପାରିବ। ପିଲାମାନେ, ଆମେ ତ ବେସିକାଲି ପଢିଲେ ଯେ ଦ୍ୱିଘାତ ସମୀକରଣର ଫର୍ମୁଲା ପଢିଲେ, ଏକ୍ସ ଭ୍ୟାଲୁ ବାହାର କଲେ। ଏବେ ତାକୁ ପିଲାଙ୍କ ସମରାଇଜ କରି ତମକୁ କହିଦେଉଛି ଯେ ଦ୍ୱିଘାତ ସମୀକରଣ ଟୋଟାଲି ଆମେ କ'ଣ କ'ଣ ପଢିଲେ। ହେଲା, ତ ବେସିକାଲି ତ ଦ୍ୱିଘାତ ସମୀକରଣ କ'ଣ ରୂପ କଣ ପିଲା ଆମେ s square plus b x plus c is equal to 0। ୟାକୁ ଆମେ ବାହାର କରିବା ପାଇଁ ଏଠାରେ ଏକ୍ସ ଭ୍ୟାଲୁ ବୀଜ ପାଇଲେ କେତେଟା ଦୁଇଟା ଆଲଫା ଆଉ ବିଟା। ୟାକୁ ପିଲାମାନେ ସମାଧାନ କରିବା କୋଉଥିରେ ନା ଗୋଟେ ପୂର୍ଣ୍ଣବର୍ଗରେ ହଉ କିମ୍ବା ଉତ୍ପାଦୀକରଣରେ ହଉ। ଆଚ୍ଛା, ଏଠାରେ ଆମେ ତାର କ'ଣ ପଢିଲେ ଆଲଫା, ଆମେ ଆଲଫାର ଭ୍ୟାଲୁ ଜାଣି କେତେ ନା minus b plus b square minus 4ac ର root over by 2a ଏବଂ ବିଟା କେତେ ପାଇଥିଲେ ପିଲାମାନେ? B square minus b square minus 4ac by 2a। ତାହେଲେ ଏହି କେସ୍ରୁ ଆମେ ପିଲାମାନେ ପାଇଲେ ଆଉ ଡି ପାଇଲେ ବା ଡିସ୍କ୍ରିମିନାଣ୍ଟ ପାଇଲେ। ଆକୁ ଡି ଦ୍ୱାରା ଆମେ କ'ଣ କଲେ, ସୂଚିତ କଲେ। ଏଠାରେ ଡି କେତେ ପିଲାମାନେ ନା ପ୍ରଭେଦକ ପିଲାମାନେ b square minus 4ac। ତ ଡି ଭ୍ୟାଲୁ ଦ୍ୱାରା ଆଲଫା ବିଟା ମୂଳଦ୍ୱୟ କ'ଣ ହେବେ, ପରସ୍ପର ପୃଥକ ହେବେ ନା ଏକ ଅଭିନ୍ନ ହେବେ, ତାହା ମଧ୍ୟ ପଢ଼ିଲେ ଏବଂ ସମୀକରଣ ଗଠନ କେମିତି କରାଯାଏ ପାଇଲେ। ତାର ସୂତ୍ର କଣ ପିଲାମାନେ? S square minus alpha plus beta ର whole x plus alpha plus beta is equal to 0 ହେଲା। ତ ସମଷ୍ଟି ପାଇଲେ କେତେ ପିଲାମାନେ? ମୂଳଦ୍ୱୟ ସମଷ୍ଟି ମିଶିଲେ କେତେ? Minus alpha plus minus b by a। ଯଦି ପିଲାମାନେ ତାର କେତେ ପିଲାମାନେ ଆଲଫା କେତେ? ସି ବାଇ ଏ। ତ ପାଇଲେ ହେଲା। ବେସିକାଲି ତୁମେ ଦ୍ଵିଘାତ ସମୀକରଣର ପୁରା କନସେପ୍ଟ ସରିଲା, କ୍ୱେଶ୍ଚିନ୍ ମଧ୍ୟ ଆମେ କରିବା। ତ ବେସିକାଲି ତ ଫୁଲ୍ କନସେପ୍ଟ ସରିଲା ଆଜି। ତ ନେକ୍ସଟ କ୍ଲାସରେ ଆମେ ପଢ଼ିବା ତାର କ୍ୱେଶ୍ଚିନ୍ ଆଶା କରିବା। ତ କିଛି ଯେହେତୁ ସର୍ଟ କ୍ୱେଶ୍ଚିନ୍ ହେଇନି କରିବା, ତ ବୋଲେ ତୁମ ପିଲାମାନେ ତୁମ ଫ୍ରେଣ୍ଡ ମାନଙ୍କୁ ଯେତେ ସେୟାର କରିବ, ମାନେ ଭିଡ଼ିଓ ସେୟାର କରିବ, ତୁମ ପାଇଁ ଭଲ ହେବ। ଆଉ ପିଲାମାନେ ଏଠି ସବସ୍କ୍ରାଇବ୍ ବି କର। ତ ସେମିତି ପିଲାମାନେ ତ ଭାବୁଛି ଆଜି ଏଇ କ୍ଲାସଟା ବହୁତ ଭଲସେ ବି ବୁଝିପାରିଥିବ। ତ ଯଦି ପିଲା ଡାଉଟ୍ କିଛି ହୁଏ କମେଣ୍ଟ କରି ପଚାରିବ, ତ ସବୁ ଡାଉଟ୍ ମାନେ କରିବ। ତ ରହୁଛି, ଧନ୍ୟବାଦ।